ଆଜି ମୁଁ ଆପଣମାନଙ୍କୁ ସାରୁ ଭଜା ଶିଖେଇବି। ଦେଖନ୍ତୁ, ମୁଁ ସାରୁକୁ ସିଝେଇ ଦେଇଥିଲି। ପୁରା ଫୁଲ୍ ସିଝେଇବେନି, ପ୍ରାୟ 75% ସିଝେଇବେ। ତା ଦେହରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, ଜିରା ବାଟିକିନା ମୁଁ ତାପରେ ଗୋଳେଇ ଦେଇଛି। ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଲୁଣ ଗୋଳେଇ ଦେଇଛି। ତାପରେ ୟାକୁ ଆମେ କ'ଣ କରିବା? ତେଲରେ ଭାଜିବା। ତେଲରେ ଭାଜିବା ମାନେ ଯେମିତି ଗୋଟି ଗୋଟି, ଯେମିତି ମାଟି ଆଳୁ ଭଜା ହୁଏ, ସେଇ ଟାଇପ୍ର ଭାଜିବା। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମୁଁ ଏଇଠି ତେଲରେ ଭାଜୁଛି, ପକାଇ ଦେଇଛି। ଦେଖ କେମିତି ଗୋଟେ ଗୋଟେ କିନା ୟାକୁ। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଆମେ କ'ଣ କରିବା? ନଉଟେଇ ଦେବା। ଆଉ ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ନଉଟେଇ ଦେବା। ଆଉ ନଉଟେଇକିନା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର ସାରୁ ଭଜା ହେବ। ହେଲେ ହେଇଗଲା ପରେ ଓହ୍ଲେଇଦେବା। ଆଉ ଦେଖନ୍ତୁ, ମୁଁ ଦ୍ୱିତୀୟ ଥର ପାଇଁ ପକାଇ ଦେଇଛି। ଆଉ ପ୍ରଥମ ଥର ଯେଉଁ ପକାଇଥିଲି, ୟାକୁ ଦେଖ, ବାହାର କରିଦେଇଛି। ସାରୁ ଭଜା ଏମିତି ହିଁ ହେବ। ୟାକୁ ପଖାଳ ସହିତ ଖାଇବା ପାଇଁ ଭଲ ଲାଗିବ। ଯଦି ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ବନେଇକିନା ଖାଇପାରିବେ।